ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କୁ ବିଜେଡି ଟିକେଟ୍ ଦେବା ପରେ ପ୍ରଚାରକୁ ଜୋରଦାର କରିଛି। ଆଜି ଆଗଲପୁର ବ୍ଲକ ବରସୁଜା ମା ଛେଳିଆପାଟଙ୍କ ଆଶୀର୍ବାଦ ନେଇ ସେଠୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ଆଗଲପୁର ପହଞ୍ଚିଥିଲା।
ଆଜି ବିଜୁ ଜନତା ଦଳ ଆଗଲପୁର ବ୍ଲକ ତରଫରୁ ଯେହେତୁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ମୋତେ ବିଧାୟକ ହିସାବରେ ଘୋଷଣା କରିଛନ୍, ସେ ଆଧାରରେ ଆଜି ବିଜୁ ଜନତା ବ୍ଲକ ତରଫରୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ପର୍ବ ରଖାହେଇଛେ ମାନ୍ୟବର ମୁଖ୍ୟ ଧନ୍ୟବାଦ ଦେବାର୍ ଲାଗି। ସେଥିଲାଗି ଆଜି ଆଗଲପୁର ବ୍ଲକର 20ଟା ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ବୃନ୍ଦ ଆଜି ଆସିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ, ମା ଛେଲିଆପାଟକୁ ଦର୍ଶନ କଲୁ ଏବଂ ଆଜି ଇଲେକ୍ସନ୍ ପ୍ରଚାର ବି କହିବାର୍ ଲାଗି ଗଲେ, ଯେହେତୁ ସବୁ ପଞ୍ଚାୟତରୁ ଆମେ ପଞ୍ଚାୟତ କର୍ମୀ କେବଳ ଆସିଛୁ ଏବଂ ସମସ୍ତଙ୍କୁ ମାନେ ସମସ୍ତେ ଗୋଟେ ଜୋସ୍ରେ ଆସିଛନ୍ କି ଆଗାମୀ ଦିନରେ ଇଲେକ୍ସନ୍ ଯେନ୍ ଲଢ଼ା ହେବା ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। ପ୍ରତ୍ୟେକ ଯେନ୍ ଆସିଛନ୍ ସମସ୍ତଙ୍କର ମତାମତ ନେମୁ, ଆଉ କେନ୍ତା କରି ଅଧିକାରୁ ଅଧିକା ଲୋକ ଆମର ସାଙ୍ଗେ ଜଡ଼ିଥିବେ, ଆହୁରି କେନ୍ତା କରି ଆମେ ଅଧିକା ଭୋଟ ଏଇ ବ୍ଲକରୁ ଅଧିକାରୁ ଅଧିକା ଲିଡ୍ ଦେଇହେବା, ସେଇ ହିସାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରମୁ।
ସର୍ବପ୍ରଥମେ ତ ମୁଁ ପହିଲା ଧନ୍ୟବାଦ ଜଣାମି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଆମର ନେତୃମଣ୍ଡଳୀ ଯାହା ଅଛନ୍ ସମସ୍ତଙ୍କୁ ଧନ୍ୟବାଦ ଜଣାମି ଯେ ନିହାର ରଞ୍ଜନ ଭଳିଆ ବେହେରା ଭଳିଆ ପିଲା ଗୁଡ଼ିକ ଆଜି ଆମକୁ ଦେଇଛନ୍। ଯେନ୍ ଦିନ ଆମର ବହୁତ ଦିନ ଡିମାଣ୍ଡ ବି ଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ନିହାର ବେହେରା ଟିକେଟ୍ ବି ବିଧାୟକ ପ୍ରାର୍ଥୀ ନି ଥାଇକିରି ସମୟ ନି ଥିଲା ସମୟରେ ବି ବିଭିନ୍ନ ଯୋଜନାରେ WTC ହଉ, SFC ହଉ, SPF ହଉ, କୋଟି କୋଟି ଟଙ୍କା ଆଣିକିରି ଅଞ୍ଚଳର ବିକାଶ କରିଛନ୍। ଏଣୁ ବହୁତ ଦିନ ଆମ ଅଞ୍ଚଳର ଦାବି ଥିଲା ଯେ ନିହାର ଭାଇଙ୍କୁ ଇନ ଟିକଟ ଦିଆଯିବ ବୋଲିକିରି। ଯାହା ହଉ, ଆମେ ବହୁତ ବହୁତ ଧନ୍ୟବାଦ ଦେମୁ ଯେ ଆଜି ପ୍ରାର୍ଥୀ କରାହେଇଛେ ବିଜୁ ଜନତା ଦଳ ତରଫରୁ। ଏବଂ ଆପଣମାନେ ଦେଖିଥିବେ, ଆଜି ବି ଯେନ୍ ପ୍ରକାରରେ ଆମର ଯୁବକ ଭାଇମାନେ, ମା ମାଉସୀମାନେ ଯେନ୍ ପ୍ରକାର ଉତ୍ସାହିତ ଆସିକିରି ହେଇକିରି ଯେନ୍ ସ୍ୱାଗତ କରିଛନ୍ ଆମ ଆଗଲପୁର ବ୍ଲକରେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ନିହାର ବେହେରା ଏଠାନୁ ବହୁତ ଭୋଟରେ ବିଜୟୀ ହେବେ ଏବଂ ଆଗଲପୁର ବ୍ଲକରୁ ମଧ୍ୟ ବହୁତ ବହୁତ ଭୋଟରେ ବିଜୟୀ ହେବେ ବୋଲିକି ଆମର ବିଶ୍ୱାସ ଅଛି।
ଆଗଲପୁର ଗାଁର ଗଳି ଗଳି ବୁଲି ଲୋକଙ୍କର ଆଶୀର୍ବାଦ ନେଇଥିଲେ ପ୍ରାର୍ଥୀ ନିହାର ବେହେରା। ପରେ ଆଗଲପୁର ସାପ୍ତାହିକ ହାଟଠାରେ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ନିହାର ରଞ୍ଜନ ବେହେରାଙ୍କୁ ଦଳ ଟିକେଟ୍ ଦେଇଥିବାରୁ ଆଗଲପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ। ପରେ ପ୍ରାର୍ଥୀ ନିହାରଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଏକ କର୍ମୀ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ନିହାର ବେହେରାଙ୍କୁ ଅଧିକରୁ ଅଧିକ ମାତ୍ରାରେ ବିଜୟୀ କରାଇବା ପାଇଁ ସଭାରେ ପ୍ରସ୍ତାବ ହୋଇଥିଲା। ଏଥିରେ ଆଗଲପୁର ବ୍ଲକ ସଭାପତି ପଞ୍ଚୁ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ବୀଣାପାଣି ଦାସ, ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଗୋବର୍ଦ୍ଧନ ସାହୁ, ଜୟନ୍ତ କୁମାର ବେହେରାଙ୍କ ସହିତ ଶତାଧିକ ବିଜୁପ୍ରେମୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ସମସ୍ତଙ୍କର ମନକେ ଖୁସି କରି ଯେନ୍ ନିହାର ବେହେରା ବାବୁଙ୍କୁ ଟିକଟ ଦେଇଛନ୍, ଆମର ବ୍ଲକରେ ଏକଦମ ଖୁସିର ମାହୋଲ ହେଇଛେ। ତେଣୁକରି ଆମେମାନେ ଖୁସିରେ ତାଙ୍କୁ ସ୍ୱାଗତ କରବା ଲାଗି ଆଜିକାର ଗୋଟେ ପ୍ରୋଗ୍ରାମ କରିଛୁଁ ଏବଂ ସବୁ ପଞ୍ଚାୟତର ମୁଖ୍ୟ ମୁଖ୍ୟ ଲୋକମାନେ ଆସିକିରି ଇ ସ୍ୱାଗତ ସଭାକେ ଆସିଛୁ ଏଇଟା।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଯେନ୍ ଆଶା ବିଶ୍ୱାସ କରିଥିଲୁ, 10 ବର୍ଷ ହେଲାନ ଆମେ ସଂଗଠନ ଚଲେଇ ଆସୁଥିଲୁ, ଆରୁ ସେଟାକେ ଆଶା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଗଲପୁର ଲୋଇସିଂହା କଣ୍ଡିସନର ନିହାର ଭାଇକେ ଦେଇଛନ୍ ଟିକେଟ୍। ସେଥିଲାଗି ଆମର ଆଗଲପୁର ବ୍ଲକ ବହୁତ ଖୁସି ଆଉ ନିହାର ଭାଇକୁ ସ୍ୱାଗତ। ଆଉ ଆଜି ଆଗଲପୁର ବ୍ଲକ ପହଲା ହେଇକରି ଆମର ଭରସୁଜା ଛେଲିଆପାଟ ଗୁଡ଼ିନୁ ଆମେ ରେଲି ବାହାର କରାଲୁ। ଛେଲିଆପାଟ ମାଙ୍କ ଦର୍ଶନ କରିକି ରେଲି ଆରମ୍ଭ କରିଛୁ। ଆଉ ଆମର ବ୍ଲକର ସମସ୍ତ ପୁରଖା ନେତାମାନେ, ଯେନ୍ଟାକି ମୁଖ୍ୟ ନେତାମାନେ ଆଜି ସମସ୍ତେ ଆସିଛନ୍ ଆଉ ଆମେ ଏଠାନୁ ଆଜି ଆମର ରେଲି ବାହାର କରିଛୁ ଆମର ବ୍ଲକରେ। ଆଉ ଆମର ବ୍ଲକରେ ଆଜି ବହୁତ ଖୁସି।